ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଦୁଃଖ ଖବର। ଓଡ଼ିଆ ସିଙ୍ଗର ତପୁ ମିଶ୍ର କରୋନା ହେବା ପରେ ତାଙ୍କ ଘରକୁ ଆସିଲା ବହୁତ ବଡ଼ ଦୁଃଖ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ୟା ଉପରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣା। ତ ଦର୍ଶକ ବନ୍ଧୁ, ଓଡ଼ିଆ କଣ୍ଠଶିଳ୍ପୀ ତଥା ଅଲିଉଡ଼ ସିଙ୍ଗର ତପୁ ମିଶ୍ରଙ୍କୁ ତ କିଏ ଅବା ନ ଜାଣେ। ତେବେ କିଛି ଦିନ ପୂର୍ବେ ତପୁ ମିଶ୍ର କରୋନାରେ ଚିକିତ୍ସିତ ହେଉଥିଲେ। ଏହା ମଧ୍ୟରେ ଆସିଛି ବହୁତ ବଡ଼ ଦୁଃଖ ଖବର। ତେବେ ତପୁ ମିଶ୍ରଙ୍କ ସହିତ ତାଙ୍କ ବାପା ମଧ୍ୟ କରୋନାରେ ଚିକିତ୍ସିତ ହେଉଥିଲେ ଭୁବନେଶ୍ୱରର ଘରୋଇ ଏକ ହସ୍ପିଟାଲରେ। ତେବେ ତପୁ ମିଶ୍ର ବାପା କରୋନାରେ ଆକ୍ରାନ୍ତ ହେବା ପରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଏହାପରେ ପରିବାରରେ ଆସିଛି ବହୁତ ବଡ଼ ଦୁଃଖ ଖବର। ତାହାପରେ ମଧ୍ୟ ବର୍ତ୍ତମାନ ସମୟରେ ତପୁ ମିଶ୍ରଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ତପୁ ମିଶ୍ର ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ, ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସନ୍ତୁ ଏବଂ ସୁନ୍ଦର ଗୀତ ଗାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ସିଙ୍ଗର ତପୁ ମିଶ୍ରଙ୍କୁ ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ ଲାଗେ ଏବଂ ତାଙ୍କ କେଉଁ ଗୀତ ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ ବା ନୂଆ ଅପଡ଼େଟ୍।